ପ୍ରିୟ ଛାତ୍ରଛାତ୍ରୀ, ଆମେ ପୂର୍ବ ଭିଡ଼ିଓରେ ଘାତାଙ୍କ ଓ ଘାତରାଶି ବିଷୟର 4.1 ଅଭ୍ୟାସ କରିଥିଲେ। ଆଜି 4.2 ଅଭ୍ୟାସ କରିବା। ଅଭ୍ୟାସକୁ ଯିବା ପୂର୍ବରୁ କିଛି ପୂର୍ବ ପାଠ ଆଗେ ଜାଣିବା। ଘାତାଙ୍କ ଘାତରାଶିରେ କିଛି ସୂତ୍ର ଅଛି, ଆମେ ତାକୁ ମନେ ପକାଇବା ଓ ତାପରେ କିପରି ସରଳ ଉପାୟରେ ଏ ଅଭ୍ୟାସଟିକୁ ଆମେ ନିଜେ କରିପାରିବା ଆମେ ଦେଖିବା। ଦେଖ ପିଲାମାନେ, ପ୍ରଥମ ସୂତ୍ର କ'ଣ ଅଛି ନା a to the power m into a to the power n is equal to a to the power m plus n। ତା ମାନେ କ'ଣ? ଯଦି a ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଏ ଓ m ଓ n ଦୁଇଟି ଗଣନ ସଂଖ୍ୟା ହୁଅନ୍ତି, ତେବେ ଯଦି ସେମାନଙ୍କର ଆଧାର ସମାନ ଅଛି, ତେବେ ଘାତାଙ୍କ ଦୁଇଟି ମିଶିଯିବ। ଇଏ ହେଲା ପ୍ରଥମ ସୂତ୍ର। ତାପରେ a to the power m ହରଣ a to the power n equal to a to the power m minus n। ହରଣ ମାନେ କ'ଣ? ବିଭକ୍ତକ। ବା ଯଦି ଥିବ a to the power m ବିଭକ୍ତକ a to the power n equal to a to the power m minus n। ଆମେ ଗୋଟେ ଆଧାର ରଖିବା ଏବଂ ଘାତାଙ୍କ ଦୁଇଟିକୁ କ'ଣ କରିବା? ଫେଡ଼ି ଦେବା। ତାପରେ ନେକ୍ସଟ ସୂତ୍ର କ'ଣ ଅଛି? A to the power m into b to the power m। ଏଠି ଦେଖ, ଆମେ ପ୍ରଥମେ ପଢ଼ିଥିଲେ ଆଧାର ସମାନ ଥିଲା କିନ୍ତୁ ଘାତାଙ୍କ ଅଲଗା ଥିଲା, ସେଥିପାଇଁ ଆମେ ମିଶାଇ ଦେଉଥିଲେ। କିନ୍ତୁ ଏଠି କ'ଣ ଅଛି ନା ଆଧାର ଅଲଗା ଅଲଗା ଅଛି କିନ୍ତୁ ଘାତାଙ୍କ ସମାନ ଅଛି। ଆମେ କ'ଣ କରିବା ନା ଏଇ ଯେଉଁ ଆଧାର ଦୁଇଟିକୁ ଗୁଣିଦେବା। A into b to the power ହେଇଯିବ କେତେ ନା ଏମ୍। ନେକ୍ସଟ ସୂତ୍ର କ'ଣ ଅଛି? ସେଇଭଳିଆ a to the power m divided by b to the power m। ଏଠି କ'ଣ ହେଇଯିବ ନା ଏ ବିଭକ୍ତକ b to the power m ହେଇଗଲା। ତାପରେ କ'ଣ ସୂତ୍ର ଆମେ ଜାଣିବା? ଯଦି ଏର ଘାତ ଥିବ ଏମ୍, ପୁଣି ତାର ଘାତ ଥିବ ଏନ୍, ଏଠି ଆମେ କ'ଣ କରିବା ନା ଏଇ ଯେଉଁ ଘାତର ଘାତକୁ ଆମେ ଗୁଣନ କରି ଦେବା। ତାହେଲେ a to the power m into n ବା ତାକୁ କ'ଣ କହିପାରିବା? A to the power m n। ମନେ ରହିଲା? ନେକ୍ସଟ ସୂତ୍ର କ'ଣ ଅଛି ନା ଯଦି ଗୋଟିଏ ସଂଖ୍ୟାର ସବୁବେଳେ ଘାତାଙ୍କଟା ମାଇନସ୍ ଥିବ, ହେଲା, ବା a to the power -1 ଯଦି ଥିବ, ଗୋଟିଏ ସଂଖ୍ୟାର ଯଦି ଘାତାଙ୍କଟା -1 ଥିବ, ତାର ମୂଲ୍ୟ କେତେ ନା ଆମେ ତାକୁ ଲେଖିପାରିବା ଯେ 1/a। ଯଦି ସଂଖ୍ୟାରେ ଥିବ 2 to the power -1, ଆମେ ଲେଖିପାରିବା 1/2। 5 to the power -1, ଆମେ ଲେଖିପାରିବା 1/5। ବୁଝିହେଲା? ଆଉ ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି, ଯଦି ଗୋଟିଏ ସଂଖ୍ୟାର ଘାତାଙ୍କଟା 0 ହୁଏ, ତାର ମୂଲ୍ୟ ହେବ କେତେ? 1। ତା ମୂଲ୍ୟ କେତେ ହେବ? 1। ଏବଂ ଯଦି ଗୋଟିଏ ସଂଖ୍ୟାର ତାର ଘାତାଙ୍କଟା 1 ହୁଏ, ତେବେ ତାର ମୂଲ୍ୟ ହେବ ସେହି ସଂଖ୍ୟା ନିଜେ। ବୁଝିହେଲା? ଏବେ ଏତିକି ସୂତ୍ର ଅଛି, ଆମେ ଭଲ ଭାବେ ଲେଖିବା ଖାତାରେ। ଯେତେବେଳେ ମୋ ଭିଡ଼ିଓ ପିଲାମାନେ ଦେଖିବେ, ସେତେବେଳେ ପାଖରେ ବହି ଆଉ ଖାତାଟିକୁ ରଖିବେ। ଯାହା ଲେଖାଯାଉଛି ତାକୁ ଭଲ ଭାବେ ନିଜ ଖାତାରେ ନିଜେ କରିବେ। ବହୁତ ସାର୍ଙ୍କର ଭିଡ଼ିଓ ମୁଁ ଦେଖିଛି, ସେମାନେ ସିଧା ଅଭ୍ୟାସକୁ ପଳାଉଛନ୍ତି, ପୂର୍ବରୁ କିଛି ବୁଝାଉନାହାନ୍ତି। ଆମେ ଅଭ୍ୟାସକୁ ଦେଖି ଦେଖି କେବେ ଲେଖିବା ନାହିଁ। ଆମେ ବୁଝିବା, ତାପରେ ନିଜେ କରିବା। ଦେଖ, ଅଭ୍ୟାସ 4.2। ଅଭ୍ୟାସ କେତେ? 4.2। 1 ନମ୍ବର କ'ଣ ଦେଇଛି ନା କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ ନମ୍ବର 1 ଦେଇଛି 2 to the power 3 into 2 to the power 4 into 2 to the power 5। 2 to the power 3 into 2 to the power 4 into 2 to the power 5। ଦେଖ ପିଲାମାନେ, ଆଉ ଉତ୍ତର କେତେ ହେବ? ମୁଁ ସୂତ୍ର କହିଛି ପୂର୍ବରୁ ଯେ ଆଧାର ସମାନ ଅଛି, ତେବେ ଘାତାଙ୍କ ଗୁଡ଼ିକ କ'ଣ ହେବ?
ମିଶିଯିବ। ତାହେଲେ ଆମେ ଗୋଟିଏ ଆଧାର ରଖିବା, ଏଇ ଘାତ ଗୁଡ଼ିକୁ କ'ଣ କରିବା? ମିଶେଇ ଦେବା। ପ୍ରଶ୍ନଟିକୁ ବୁଝିବ, ଘାତାଙ୍କୀୟ ନିୟମ ବ୍ୟବହାର କରି। ଘାତାଙ୍କୀୟ ନିୟମ ଅର୍ଥାତ୍ ଆମେ ପୂର୍ବରୁ ଯେଉଁ ସୂତ୍ର ଗୁଡ଼ିକୁ ପଢ଼ିଲେ, ତାକୁ ଏକ ଘାତ ରାଶିରେ ପରିଣତ କରିବା। ଏଠି ତିନିଟା ଘାତ ରାଶି ଅଛି, ଆମେ ଘାତାଙ୍କୀୟ ନିୟମ ପ୍ରୟୋଗ କରିକି ତାକୁ ଗୋଟିଏ ଘାତ ରାଶିରେ ପ୍ରକାଶ କରିବା। ତାହେଲେ କେତେ ହେବ? ଟୁ ଟୁ the power 4 3 7, ଇଏ ହେଲା 5 12, ଟୁ ଟୁ the power 12। ବୁଝିହେଲା? ଏବେ ଆମେ କେତେ କରିବା? କ ଗଲା, ଏବେ ଖ କରିବା। ଖ କ'ଣ ଅଛି? ସିକ୍ସ ଟୁ the power 15 ହରଣ six to the power 12। Six to the power 15 ହରଣ ସିକ୍ସ ଟୁ the power 12। ହରଣ ବା ବିଭକ୍ତକ ଯାହା ଥିଲେ ବି ଆମର ସେଇ ପୂର୍ବ ସୂତ୍ର ପଡ଼ିବ। କ'ଣ? ଆଧାର ସମାନ ଅଛି, ଘାତ ଦୁଇଟା କ'ଣ ହେଇଯିବ ନା ଫେଡ଼ି ହେଇଯିବ। ତେବେ ସିକ୍ସ ଟୁ the power 15 minus 12 କେତେ ହେଲା ନା ସିକ୍ସ ଟୁ the power 3। ସରିଲା, ଆକୁ ଆଉ ସରଳ କରିବା ଆବଶ୍ୟକ ନାହିଁ। ସେ କହିଛି ପ୍ରଶ୍ନରେ କେବଳ ଘାତ ରାଶିରେ ପ୍ରକାଶ କର। ଆମର ଘାତ ରାଶି ହେଇଗଲା। ଏବେ ଗ ଦେଇଛି ପ୍ରଶ୍ନ କ'ଣ? A to the power 3 into a to the power 7, a to the power 3 into a to the power 7। ଏବେ ଦେଖ, ଆଧାର ସମାନ ଅଛି, ଘାତାଙ୍କ ଦୁଇଟା ମିଶିଯିବ। ତେବେ a to the power 3 plus 7, a to the power 10। ଘ, 7 into 7 to the power 2, 7 into 7 to the power 2। ଦେଖ ପିଲାମାନେ, ଏଇ 7 ଉପରେ କିଛି ଘାତାଙ୍କ ଅଛି କି ନାହିଁ? ଯଦି ନାହିଁ, ଜାଣିବ ତାର ମୂଲ୍ୟ କେତେ ନା 1। ଏବେ ଆମେ କରିପାରିବା ଯେ 7 to the power 1 plus 2, 7 to the power 3, 7 to the power 3। ୱାନ୍ର ପ୍ରଶ୍ନ କ'ଣ ଅଛି? 5 to the power 2, 5 to the power 2 ହରଣ 5 to the power 3, 5 to the power 2 ହରଣ 5 to the power 3। ଏବେ ଦେଖ, ଆଧାର ସମାନ ଅଛି, ହରଣ ଅଛି, ତେବେ ଘାତ ଦୁଇଟା କ'ଣ ହେଇଯିବ ନା ଫେଡ଼ାଣ ହୋଇଯିବ। ଏବେ 5 ଏଠି ହେଇଯିବ 2 ମାଇନସ୍ 3, 2 ମାଇନସ୍ 3। 2ରୁ 3 ଗଲେ କେତେ? ଆମେ ପୂର୍ଣ୍ଣ ସଂଖ୍ୟାରେ ପଢ଼ିଥିଲେ ଯେ 5 to the power minus 1। ମୁଁ ପୂର୍ବରୁ ସୂତ୍ରଟିଏ କହିଛି, ଯଦି କୌଣସି ଘାତାଙ୍କଟା ମାଇନସ୍ 1 ଥିବ, ସେଟା 1 ବାଇ ହେଇଯିବ ପ୍ଲସ୍। ତାହେଲେ ଏଇଟା ହେଇଯିବ 1 by 5। 5 to the power 1 ବା 5 ଟୁ the power 1ର ମୂଲ୍ୟ ହେଲା ଖାଲି 5 ବା ଖାଲି 1 ବାଇ 5। ବୁଝିହେଲା? ଏବେ କରିବା ଚ। ଚ ଦେଖ, 2 to the power 5 into 3 to the power 5, 2 to the power 5 into 3 to the power 5। ଏବେ ଦେଖ, ଆମେ ଯେଉଁ ସୂତ୍ର କହିଥିଲେ, ଏଠି ଘାତାଙ୍କ ଦୁଇଟା ସମାନ ଅଛି। ଆମେ ଯେଉଁ ସୂତ୍ର କହିଥିଲେ, ସେ ଅନୁସାରେ ଆମେ କରିବା ଯେ ଏଇ ଯେଉଁ ଆଧାର ଦୁଇଟା କ'ଣ ହେଇଯିବ ନା ଗୁଣନ ହେଇଯିବ। ଗୁଣନ ହେଇକି ଗୋଟିଏ ଘାତାଙ୍କ ରହିବ। 2 ତିରି କେତେ ହେଇଗଲା? 6। ଇଏ 6ର ଘାତ କେତେ ହେଇଗଲା? 5 ହେଇଗଲା। ଚ ସରିଗଲା। ଏବେ କରିବା କେତେ? 6। 6ରେ ପ୍ରଶ୍ନ କ'ଣ ଅଛି? A to the power 4 into b to the power 5, a to the power 4 into b to the power 5। ଏଠି ପିଲାମାନେ ଦେଖ, ଏଇ ପ୍ରଶ୍ନଟି ଟିକେ ଭୁଲ ଦେଇଛି, ପ୍ରଶ୍ନଟି ଟିକେ ଭୁଲ ଦେଇଛି। A to the power 4 ଆଉ ବି ଟୁ the power 5ରେ କାହାର ଘାତାଙ୍କ କିମ୍ବା ଆଧାର ସମାନ ନାହିଁ। କାହାର ଘାତାଙ୍କ କିମ୍ବା ଆଧାର ସମାନ ନାହିଁ। ଏଇ ପ୍ରଶ୍ନଟି ଏଇ 4 ହଉ କିମ୍ବା ଏଇ 5 ହଉ, ଆକୁ ଟିକେ ଆମେ ଚେଞ୍ଜ କରିବାକୁ ପଡ଼ିବ, ନଚେତ୍ ଏ ଆଉ ବିକୁ ଚେଞ୍ଜ କରିବାକୁ ପଡ଼ିବ। ତ ଆମେ ଯଦି ଏଇ ବିଟାକୁ 4 କରିଦେବା, ବିର ଘାତକୁ 4 କରିଦେବା, ଆମର ଘାତାଙ୍କ ଦୁଇଟି ସମାନ ହୋଇଗଲା। ତେବେ ଆର ଉତ୍ତର କେତେ ବାହାରିବ ନା a into b to the power 4 ବା a b to the power 4। ବୁଝିହେଲା? ଏବେ ଆମେ ପିଲେ କେତେ କରିବା? ଜର ପ୍ରଶ୍ନ କ'ଣ ଅଛି ନା 3 ଟୁ the power 4ର ଘାତ 3, 3 ଟୁ the power 4ର ଘାତ 3 into 2 to the power 6ର ଘାତ କେତେ ଅଛି?
ନା 2 ଅଛି। ଆମେ ଜାଣିଛନ୍ତି, ସୂତ୍ର ଆମେ ପଢ଼ିଥିଲେ ଯେ a to the power m ତାର ଘାତ ଏନ୍ ଥିଲେ ସେଇଟା ହେଇଯାଏ କ'ଣ ନା a to the power m n, ଗୁଣନ ହୋଇଯାଏ। ତେବେ ଆମେ ସେଇଭଳିଆ କରିବା। ଏଠି ହେଇଯିବ 3 ଟୁ the power 4 ତିରି କେତେ ନା 12, ଗୁଣନ 2 ଟୁ the power ଇଏ 6 ଦୁଣା କେତେ ନା 12। ବର୍ତ୍ତମାନ ଦେଖ, ଆମ ସୂତ୍ରକୁ ପଳେଇ ଆସିଲା ଯେ ଘାତାଙ୍କ ଦୁଇଟା ସମାନ ଅଛି। ଆମେ କ'ଣ କରିବା ନା ଆଧାର ଦୁଇଟାକୁ ଗୁଣନ କରି ଦେବା। ତେବେ 3 into 2 to the power 12 ହେଇଗଲା 6 ଟୁ the power 12। ବୁଝିହେଲା? ଏବେ ଆମେ କେତେ କରିବା? ଝ କରିବା। ଝର ପ୍ରଶ୍ନ କ'ଣ ଅଛି? 2 to the power 10, 2 to the power 10 ହରଣ 2 to the power 8 ଗୁଣନ 2 to the power 3 ଗୁଣନ 2 to the power 3। ହରଣ ଅଛି ଯେହେତୁ, ଏବେ ଦେଖ, ଆଧାର ଦୁଇଟି ସମାନ ଅଛି, ଏଠି ହରଣ ଅଛି, ତାମାନେ ଘାତାଙ୍କ ଦୁଇଟା ଫେଡ଼ାଣ ହୋଇଯିବ। ତେବେ 2 to the power 10 minus 8, ଏଠି ଅଛି ଗୁଣନ 2 ଟୁ the power 3। ତାପରେ 2 ଟୁ the power 10ରୁ 8 ଗଲା କେତେ ନା 2 into 2 to the power 3। ବର୍ତ୍ତମାନ ଦେଖ, ଆଧାର ସମାନ ଅଛି, ତେବେ ଘାତାଙ୍କ ଦୁଇଟା କ'ଣ ହେବ ନା ମିଶିଯିବ। ତାହେଲେ 2 to the power 2 plus 3 ସମାନ 2 to the power 5। 1 ନମ୍ବର ସରିଗଲା। ଏବେ ଆମେ କେତେ କରିବା? 2 ନମ୍ବର କରିବା। 2 ନମ୍ବର, କ୍ୱେଶ୍ଚିନ୍ ନମ୍ବର 2। 2 ନମ୍ବର କ କରିବା। ପ୍ରଶ୍ନ କ'ଣ ଅଛି ନା 2 to the power 3 into 3 to the power 4 into 4, 2 to the power 3 into 3 to the power 4 into 4 ବିଭକ୍ତକ 3 into 3 to the power 3। ପିଲାମାନେ, ଭଲ ଭାବେ ମନେ ରଖିବ, କେଉଁ ପ୍ରୋସେସ୍ରେ ସାର୍ କରୁଛନ୍ତି, ଭଲ ଭାବେ ଦେଖିବ ଏବଂ ମନେ ପକାଇବ। ଦେଖ, ପ୍ରଥମେ କ'ଣ କରିବା ନା 2 to the power 3 into ଏ ଯେଉଁ 4ଟା ହେଲା 2ର 2 ନମ୍ବର ଘାତ, ତେଣୁ ଏଇ 4କୁ ଏଇ ପାଖକୁ ନେଇ ଆସିବା, 2କୁ 2ର ଘାତ ଲେଖିଦେବା। ଏ 4 ବଦଳରେ ଆମେ 2ର ଘାତ 2 ଲେଖିଦେଲେ ଏବଂ 3 ଟୁ the power 4କୁ ସେପଟକୁ ନେଇଗଲେ। ବିଭକ୍ତକ 3ର ଘାତ ଏଠି କିଛି ନାହିଁ, ମାନେ କେତେ ଅଛି ନା 1 ଅଛି, into 3 to the power 3, into 3 to the power 3 ସମାନ। ଯେହେତୁ ଆର ଆଧାର ସମାନ ଅଛି, ଏଇ ଦୁଇଟା କ'ଣ ହେବ ନା ମିଶିଯିବ। 2 to the power 3 2 ମିଶିଗଲେ କେତେ ହେଇଗଲା? 5 into 3 to the power 4 ବିଭକ୍ତକ, ଏଠି ଘାତାଙ୍କ ଦୁଇଟା ମିଶିଯିବ, ଆଧାର ସମାନ ଅଛି, ତେବେ 3 to the power 1 3 କେତେ ହେଇଗଲା? 4। ଏବେ ଦେଖ, ଲବ ଆଉ ହରରେ ଯଦି ସମାନ ସଂଖ୍ୟକ ସଂଖ୍ୟା ହଉ କିମ୍ବା ଘାତାଙ୍କୀୟ ରୂପ ହଉ, ଯାହା ଥିବ, ଆମେ ତାକୁ କାଟି ପାରିବା। କାଟିଦେଲେ ଆଉ ତଳେ ରହିଲା, ଉପରେ ରହିଲା କେତେ ନା 2 to the power 5। ତାହେଲେ ଆନ୍ସର୍ କେତେ ବାହାରିଗଲା? 2 to the power 5। ଏବେ ଯିବା ଖ କରିବା। ଖର ପ୍ରଶ୍ନ କ'ଣ ଅଛି ନା 3 into 7 into 11 to the power 8 divided by 21 into 11 to the power 3। ବହୁତ ସରଳ ଉପାୟରେ ଆମେ କରିବା, ଏତେ ଲମ୍ବା ଆଡ଼କୁ ଯିବା ନାହିଁ। କିପରି ଶୀଘ୍ର ଶୀଘ୍ର ଆମେ ତାର ଆନ୍ସର୍ କରିପାରିବା ବି ଦେଖିବା। ଏଠି ଦେଖ, 3 into 7 into 11 to the power 8 ଅଛି। ଆମେ ତାକୁ ଯାହା ଅଛି ସେମିତି ରଖିଦେଲେ। ଏଇ ତଳେ ଯେଉଁ ସଂଖ୍ୟାଟି ଅଛି 21, ଏ 21କୁ କରିଦେବା କେତେ ନା 3 ଗୁଣନ 7, କାହିଁ 3 ସାତ କେତେ? 21। ଆଉ ଗୁଣନ ଯେଉଁଟା ରହିଲା 11 ଟୁ the power 3କୁ ତାକୁ ଲେଖିଦେଲେ। ଏବେ ଦେଖ, ମୁଁ କହିଛି ଲବ ଆଉ ହରରେ ଯଦି ସମାନ ସଂଖ୍ୟା ଥିବ, ଆମେ ତାକୁ କାଟିପାରିବା। ଓକେ, ତେବେ 3 ଆଉ 3କୁ କାଟିଦେଲେ, ଇଏ 7 ଆଉ 7କୁ କାଟିଦେଲେ, ଆଉ ରହିଲା କ'ଣ ନା 11 to the power 8 by 11 to the power 3। ଯେହେତୁ ବିଭକ୍ତକ ହେଇଛି, ବିଭକ୍ତକ ମାନେ ହେଲା ହରଣ।
ହରଣ ଯଦି ହେଇଛି, ତେବେ ଆଧାର ସମାନ ଅଛି, ଘାତ ଦୁଇଟା କ'ଣ ହେବ ନା ଫେଡ଼ି ହେଇଯିବ। ତେବେ ଉତ୍ତର କ'ଣ ବାହାରିବ ନା 11 to the power 8 minus 3, 11 to the power 8 minus 3। ବୁଝିହେଲା? ଗର ପ୍ରଶ୍ନ ଅଛି, ଦେଖ ପିଲାମାନେ, 5 ଟୁ the power 2 ର ଘାତ 3 into 5 to the power 4, ତାକୁ ବର୍ଗବନ୍ଧନୀ ଦେଲେ, ପୁଣି ହରଣ ଦେଲା 5 ଟୁ the power 7। ଅତି ସରଳ ଉପାୟରେ କେମିତି କରିବା ଦେଖ। ଘାତର ଘାତ ଯଦି ଥିବ, ତାର ଆମେ କ'ଣ ଜାଣିଛନ୍ତି? ଗୁଣନ ହେଇଯାଏ। ତେବେ 5 ଟୁ the power 2 ତିରି କେତେ ହେଇଗଲା? 6 into 5 to the power 4, ଏଠି ହରଣ ରହିଲା 5 ଟୁ the power 7। ଦେଖ, ଏବେ ଆଧାର ଦୁଇଟି ସମାନ ଅଛି, ତେବେ ଘାତାଙ୍କ ଦୁଇଟା ମିଶିଯିବ। ତେବେ 5 to the power 6 plus 4 ହରଣ 5 to the power 7, 5 to the power 10 ହରଣ 5 ଟୁ the power 7। ଏବେ ହରଣ ପଳେଇ ଆସିଲା, ଆମେ କ'ଣ କରିବା ନା ଦୁଇଟାକୁ ମାଇନସ୍ କରିଦେବା। ତେବେ 5 to the power 10 minus 7 ସମାନ 5 ଟୁ the power କେତେ? 3। କେତେ ସରଳ ଉପାୟରେ ଆମେ କଲେ। କେବେ ଦେଖି ଦେଖି ଏହାର ଉତ୍ତର କରିବ ନାହିଁ। ପଢ଼ୁଥିବା ଶିକ୍ଷକ ଯେତେବେଳେ ଘର ପାଠ ହଉ, ଟାସ୍କ ଦେବେ, ସେତେବେଳେ କେବେ ହେଲେ ଆକୁ ଦେଖି ଦେଖି କରିବ ନାହିଁ। ନିଜେ ଭିଡ଼ିଓଟିକୁ ଥରେ ଦୁଇଥର ଦେଖିବ, ନିଜେ ବୁଝିବ, ତାପରେ ବହିରୁ ଦେଖି ନିଜେ ତୁମେ ତାର ଉତ୍ତର କରିବ। ଘ କରିବା। 25 ଟୁ the power 4 ହରଣ 5 to the power 3। 25 to the power 4, ଏଇ 25ଟା ପାଞ୍ଚ, ପାଞ୍ଚର ଘାତ କେତେ? 2। କାରଣ 25ଟାକୁ ଆମେ ଯଦି ପାଞ୍ଚରେ କାଟିବା, ପାଞ୍ଚ ପଞ୍ଚା 25। ତେବେ 25 ସମାନ ପାଞ୍ଚ ଗୁଣନ ପାଞ୍ଚ। ପାଞ୍ଚକୁ ଦୁଇଥର ଗୁଣିବା ମାନେ ପାଞ୍ଚର ଘାତ କେତେ ହେଇଗଲା? 2। ତେବେ ଆମେ 25 ବଦଳରେ ପାଞ୍ଚର ଘାତ କେତେ ଲେଖିବା? 2। ପୁଣି ତାର ଘାତ କେତେ ଅଛି? 4। ତାର ଘାତ କେତେ ଅଛି? 4। ହରଣ 5 ଟୁ the power 3। ହରଣ କେତେ? 5 ଟୁ the power 3। ଏବେ ଦେଖ, ପାଞ୍ଚର ଘାତ ଚାରି ଦୁଣା କେତେ? 8। ଗୁଣନ ହେଇଗଲା, ହରଣ 5 ଟୁ the power 3। ତେବେ ଆଧାର ଦୁଇଟା ସମାନ ଅଛି, ତେବେ ଘାତାଙ୍କ ଦୁଇଟା ଫେଡ଼ି ହେଇଯିବ, ହରଣ ଅଛି। ତେବେ 5 to the power 8 minus 3 ସମାନ କେତେ ହେଇଗଲା? 5 ଟୁ the power 5। ଘ ସରିଗଲା ପିଲାମାନେ। କେତେ ସରଳ ଉପାୟରେ ଆମେ କଲେ। କେବେ ହେଲେ ଚାହିଁକି କରିବ ନାହିଁ। ଏବେ ଆମେ କ'ଣ କରିବା ନା ଉଁ କରିବା। କୋଶ୍ଚିନ୍ ନମ୍ବର 2ର ଉଁ। ଉଁର ପ୍ରଶ୍ନ କ'ଣ ଅଛି ନା 3 to the power 7 divided by 3 to the power 4 into 3 to the power 3। ବଢ଼ିଆ ପ୍ରଶ୍ନଟିଏ। ଦେଖ, 3 ଟୁ the power 7କୁ ଆମେ ସେମିତି ରଖିଦେବା। ଏଇ ଯେଉଁ ତଳ ହରରେ ଯେଉଁ ଅଛି 3 to the power 4 into 3 to the power 3, ଏଠି ଯେଉଁ ଘାତାଙ୍କ ଦୁଇଟାକୁ ମିଶାଇ ଦେବା। ଇଏ ହେଇଗଲା 4 ପ୍ଲସ୍ 3, ମିଶିଗଲା 4 ପ୍ଲସ୍ 3 ହେଇଗଲା 3 to the power 7 by 3 to the power 7। ଦେଖ, ସମାନ ହେଇଗଲା, ଦୁଇଟା ସାରା କଟିଗଲା। ତା ମୂଲ୍ୟ କେତେ ରହିଲା? 1। କେତେ ରହିଲା? 1। ସରିଗଲା ଉଁ। ଏବେ ଆମେ କେତେ କରିବା? ଚ। ଚ ପ୍ରଶ୍ନ ଅଛି 2 to the power 4 into a to the power 5 divided by 4 to the power 2 into a। ଦେଖ ପିଲାମାନେ, ଏଠି ଅଛି 2 to the power 4 into a to the power 5, ଯାହା ଅଛି ଲେଖିଦେବା। ଏ ଚାରିଟା ହେଲା ଦୁଇର ଘାତ 2। ଚାରି ବଦଳରେ ଆମେ ଦୁଇର ଘାତ 2 ଲେଖିବା। ପୁଣି ଆହୁରି ଗୋଟେ ଘାତାଙ୍କ ଅଛି କେତେ? 2। ପୁଣି ତାର ଘାତ ହେଇଯିବ 2 ଇଣ୍ଟୁ ଏ। ତାପରେ 2 to the power 4 into a to the power 5 ଯାହା ଅଛି ଲେଖିଦେବା, ଡିଭାଇଡେଡ଼ ବାଇ ଏଠି ଦୁଇକୁ ଦୁଇରେ ଗୁଣି ହେଇଯିବ, ତେବେ ଇଏ ହେଇଯିବ 2 ଟୁ the power ଦୁଗୁଣେ ଚାରି ଇଣ୍ଟୁ ଏ। ବର୍ତ୍ତମାନ ଦେଖ, 2 to the power 4, 2 to the power ସମାନ ହେଇଗଲା, ଆମେ କାଟିଦେଲେ।
ଏବେ a to the power 5 by କେତେ ରହିଲା? ଏ। ଯେହେତୁ ବିଭକ୍ତକ ଅଛି, ବିଭକ୍ତକ ମାନେ ହରଣ, ହରଣ ଅଛି ମାନେ ଏଇଟା କ'ଣ ହେଇଯିବ? ଫେଡ଼ାଣ ହୋଇଯିବ। ତେବେ ଆମେ କ'ଣ କରିବା ନା a to the power 5 minus ଆର ଘାତ 1 ଅଛି, କିଛି ନାହିଁ ମାନେ 1 ସମାନ ଏ ଟୁ the power କେତେ? 4। ବୁଝିହେଲା? ଏବେ 6 କରିବା। 6ର ପ୍ରଶ୍ନ କ'ଣ ଅଛି? 2 to the power 3, 2 to the power 3 into 2 whole ଘାତ 2। ପ୍ରଶ୍ନଟା ଭଲ ଭାବେ ବୁଝିବା। ହରଣ 2 to the power 5, 2 to the power 3 into 2ର whole ଘାତ 2, ଅର୍ଥାତ୍ ଏଇ ଦୁଇଟା 2 ଟୁ the power 3ର ବି ଘାତ, ଏଇ 2ର ବି ଘାତ। ତେଣୁକରି ଆମେ ଆକୁ ପ୍ରଥମେ କ'ଣ କରିବା ନା ଅଲଗା କରିଦେବା। ତେବେ 2 ଟୁ the power 3 ର ଘାତ 2 ପୁଣି ଇଣ୍ଟୁ ଏଇ 2ର ଘାତ ବି ଏଇ 2, ଏଇ ଦୁଇଟା ଉଭୟ, ଏଇ 2 ଆଉ ଏଇ 2, ଏଠି ରହିଲା ହରଣ 2 ଟୁ the power 5। ବର୍ତ୍ତମାନ 2 ଟୁ the power 3କୁ 2ରେ ଗୁଣ ଦେଲେ କେତେ ହେଲା? 6 into 2 to the power 2 ହରଣ 2 ଟୁ the power 5। ଏଠି ଦେଖ, ଆଧାର ସମାନ ଅଛି, ଘାତାଙ୍କ ଦୁଇଟା କ'ଣ ହେବ? ମିଶିଯିବ। 6 ପ୍ଲସ୍ 2 ହରଣ 2 ଟୁ the power 5। ତେବେ କେତେ ହେଲା ଉତ୍ତର? 2 ଟୁ the power 6 2 କେତେ? 8। ଇଏ ହରଣ 2 ଟୁ the power 5। ହରଣ ଅଛି, ଆଧାର ସମାନ ଅଛି, ଫେଡ଼ାଣ ହେଇଯିବ। ତ 2 to the power 8 minus 5 ସମାନ 2 ଟୁ the power 3। ବୁଝିହେଲା? ଏବେ ଲାଷ୍ଟ 2 ନମ୍ବର ଜ, a to the power 5 divided by a to the power 3, ବନ୍ଧନୀ ଦେଲେ ଗୁଣନ a to the power 8। ହରଣ ଅଛି, ଆଗେ ଫେଡ଼ିଦେବା। A to the power 5 minus 3, ଏଟା ଯାହା ଅଛି ସେମିତି ଲେଖିଦେଲେ। ଏ ଟୁ the power 5ରୁ 3 ଗଲା 2 into a to the power 8। ତାପରେ ଆଧାର ସମାନ ଅଛି, ଘାତାଙ୍କ ମିଶିଯିବ, 2 ପ୍ଲସ୍ 8 ହେଇଗଲା କେତେ ନା a to the power 10। ପୁରା ଅଭ୍ୟାସଟି ପିଲାମାନେ ଗୋଟିଏ ଭିଡ଼ିଓରେ କଲେ ବହୁତ ଲମ୍ବା ହେଇଯିବ। ତ ଆମେ ନେକ୍ସଟ 2, 3 ନମ୍ବର ଆଉ 4 ନମ୍ବର ଆଉ ଗୋଟେ ଭିଡ଼ିଓରେ କରିବା।